ଆଜି ପବିତ୍ର ଅକ୍ଷୟ ତୃତୀୟା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଅନୁକୂଳ ହେବ ରଥକାମ। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖ ରଥଖଳାକୁ ଆଜ୍ଞାମାଳ ବିଜେ କରିବା ପରେ ତିନି ଖଣ୍ଡ ଧଉରା କାଠରେ ରଥ ନିର୍ମାଣର ଅନୁକୂଳ କରାଯିବ। ବୈଶାଖ ମାସ ତୃତୀୟା ସତ୍ୟଯୁଗର ଉତ୍ପତ୍ତି ଦିବସ ହୋଇଥିବା ବେଳେ ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ଅନୁକୂଳ କରାଯିବାର ପରମ୍ପରା ରହିଛି। ଏହି ଅବସରରେ ତିନି ରଥର ମୁଖ୍ୟ ମହାରଣା, ଭୋଇ ସର୍ଦ୍ଦାରଙ୍କ ସମେତ ମୁଖ୍ୟ କମାର, କରତି ଓ ରୂପକାର ସେବାୟତମାନଙ୍କୁ ରାଜଗୁରୁ ଶାଢ଼ୀ ବାନ୍ଧିବା ପରମ୍ପରା ରହିଛି। ଏହାପରେ ରଥକାମ ଆରମ୍ଭ ହେବ। ସେହିପରି ଆଜି ଏଠାରୁ ମଧ୍ୟ ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। ତେବେ ଆଜ୍ଞାମାଳ ବିଜେ ପରେ ରଥ ନିର୍ମାଣ କାର୍ଯ୍ୟର ଆରମ୍ଭ ହେବ। ବର୍ତ୍ତମାନ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ କରିବ। ରଥ ଖଳାରେ ତିନିଖଣ୍ଡ ଧଉରା କାଠ ପ୍ରସ୍ତୁତ କରି ରଖାଯାଇଛି। ଏହି କାଠରେ ହିଁ ଆଜ୍ଞାମାଳ ବିଜେ କରାଯିବ। ଆଜ୍ଞାମାଳ ବିଜେ କରାଯିବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତାପରେ ଶାଢ଼ୀ ବନ୍ଧା କାର୍ଯ୍ୟ ମଧ୍ୟ ରହିଛି। ସୌମିତ୍ର ହରିଚନ୍ଦନ ରହିଛନ୍ତି ଆମ ସହିତ ପୁରୀରୁ। ସୌମିତ୍ର, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ବହୁ ପ୍ରତୀକ୍ଷାରେ ଯେଉଁ ପ୍ରତୀକ୍ଷା ରହିଥିଲା ଆଜି ଅକ୍ଷୟ ତୃତୀୟା ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିବ, ସେ ଆଜ୍ଞାମାଳ ବିଜେ ନୀତି ଆପଣ ସିଧା ବର୍ତ୍ତମାନ ଦେଖିପାରୁଥିବେ। 22 ପାହାଚ ଦେଇ ଆଜ୍ଞାମାଳ ଆସୁଛି। ପୂଜାପଣ୍ଡା ସେବକମାନେ ବର୍ତ୍ତମାନ ସେ ଆଜ୍ଞାମାଳ ଧରି ଆସୁଛନ୍ତି ଏବଂ ହରିହୋଲ ହୁଳହୁଳି ବର୍ତ୍ତମାନ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି ଏବଂ ସମସ୍ତେ ମହାପ୍ରଭୁଙ୍କର ଏଇ ଲୀଳାକୁ ଦେଖିବା ପାଇଁ ଆଗଭର ହୋଇ ଅପେକ୍ଷା କରି ରହିଛନ୍ତି। ଏବଂ ନିଜେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ତଥା ଯେଉଁ ପାଲିଙ୍କିରେ ଆଜ୍ଞାମାଳ ହେଉଛି ଏବଂ ମହା ଯେଉଁ ଅଧରଚୁମ୍ବିତ ଆଜ୍ଞାମାଳ
ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ କହୁଥିଲେ, ଆମେ ପୂର୍ବ ବୁଲେଟିନ୍
ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ କହୁଥିଲେ ଦର୍ଶକମାନଙ୍କୁ ଯେ ମହାପ୍ରଭୁଙ୍କର ଏଇ ଯେଉଁ ନିଆରା ପରମ୍ପରା, ଏ ନିଆରା ପରମ୍ପରା ପାରମ୍ପରିକ ଢଙ୍ଗରେ ଅନୁଷ୍ଠିତ ହୋଇଥାଏ ଏବଂ ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ଶ୍ରୋତ୍ରିୟ ବ୍ରାହ୍ମଣ ତଥା ରାଜଗୁରୁମାନେ ସେଇ ରଥ ଖଳାରେ
ମହାପ୍ରଭୁଙ୍କ ପରମ୍ପରା, ଏ ନିଆରା ପରମ୍ପରା। ବର୍ତ୍ତମାନ ଆଜ୍ଞାମାଳ ବିଜେ କରାଯିବ। ପାଲିଙ୍କିରେ ମହାପ୍ରଭୁ ଆସୁଛନ୍ତି ଏବଂ ଆଜ୍ଞାମାଳ ବିଜେ ପରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ଆରମ୍ଭ ହେବ। ରଥ ଆଜିଠାରୁ କାର୍ଯ୍ୟ ଆରମ୍ଭ ହେବ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ଅନୁକୂଳ ଆଜି ମହାପ୍ରଭୁଙ୍କର ରଥ ଅନୁକୂଳର ଆଜି ଆରମ୍ଭ। ସୌମିତ୍ର ଆମକୁ ଅପଡେଟ୍ ଦେଉଛନ୍ତି। ସୌମିତ୍ର, ଆମେ ଦେଖୁଛୁ ବର୍ତ୍ତମାନ ଚିତ୍ର, ଆଜ୍ଞାମାଳ ବିଜେ କରାଯିବ। ଆପଣ ଯାହା ଅପଡେଟ୍ ସୂଚନା ଦେଉଥିଲେ କୁହନ୍ତୁ।
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ 22 ପାହାଚ ଉପରେ ପୂଜାପଣ୍ଡା ସେବକମାନେ ଯେଉଁ ଆଜ୍ଞାମାଳକୁ ଧରି ଠିଆ ହୋଇଛନ୍ତି। ଏ ଆଜ୍ଞାମାଳ ପହଞ୍ଚିବା ପରେ ରଥ ଅନୁକୂଳ ନୀତି ଅନୁଷ୍ଠିତ ହେବ ଏବଂ ଏ ଗୋଟେ ନିଆରା ପରମ୍ପରା ବୋଲି ଆମେ ବିବେଚନା କରିପାରିବା। ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଅକ୍ଷୟ ତୃତୀୟା ଦିନ ହିଁ ଏ ଆଜ୍ଞାମାଳ, ପ୍ରଥମ ଆଜ୍ଞାମାଳ ବିଜେ କରାଯାଇଥାଏ ଏବଂ ଏ ଆଜ୍ଞାମାଳ ପହଞ୍ଚିବା ପରେ ତିନି ଖଣ୍ଡ ଯେଉଁ ରଥ କାଠ ରଖାଯାଇଛି, ସେଇ ରଥ କାଠରେ ଏହାକୁ ଲାଗି କରାଯିବ ଏବଂ ପରବର୍ତ୍ତୀ ସମୟରେ ରଥ ଅନୁକୂଳ ନୀତି ଅନୁଷ୍ଠିତ ହେବ। ଏବଂ ଆ ପୂର୍ବରୁ ମୁଁ ସୂଚନା ମଧ୍ୟ ଦେଉଥିଲି ଯେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ସେଠାରେ ଯଜ୍ଞ କରିଛନ୍ତି, ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରିଛନ୍ତି। ଯେଉଁ କୁରାଢ଼ୀ ରହିଛି, ସେ କୁରାଢ଼ୀକୁ ମଧ୍ୟ ପୂଜା ଅର୍ଚ୍ଚନା କରି ରଖାଯାଇଛି। ମା ମଙ୍ଗଳାଙ୍କୁ ମଧ୍ୟ ସ୍ମରଣ କରାଯାଇ ସେ ପୂଜା ଅର୍ଚ୍ଚନା କରାଯାଇଛି। ଏବଂ ଆଉ କିଛି ସମୟ ମଧ୍ୟରେ ଏଇ ଯେଉଁ ଆଜ୍ଞାମାଳ ପୂଜା ପଣ୍ଡା ସେବକମାନେ ନେଉଛନ୍ତି, କାରଣ ଆଜ୍ଞାମାଳ ପରମ୍ପରା ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରରେ ବେଶ ନିଆରା ଏବଂ ଏଇ ପରମ୍ପରାକୁ ଏବେ ବି ମଧ୍ୟ କରାଯାଉଛି ଏବଂ ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ସମସ୍ତ ନୀତିକାନ୍ତିକୁ ମଧ୍ୟ କରାଯାଉଥିବା ପରିଲକ୍ଷିତ ହୋଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ଆଜ୍ଞାମାଳ ସହିତ ନିଜେ ମଦନ ମୋହନ ବିଜେ ମଧ୍ୟ କରୁଛନ୍ତି, ରାଧା ରାମକୃଷ୍ଣ ମଧ୍ୟ ବିଜେ କରୁଛନ୍ତି, ତା ସହିତ ଭୂଦେବୀ ଶ୍ରୀଦେବୀ ମଧ୍ୟ ବିଜେ କରୁଛନ୍ତି। ଏବଂ ଆଜିଠାରୁ ହିଁ ଏଇ ଆଜ୍ଞାମାଳ ପହଞ୍ଚିବା ପରେ ରଥ ନିର୍ମାଣ ବା ରଥ ଅନୁକୂଳ ନୀତି ଅନୁଷ୍ଠିତ ହେବ। ଯଦିଓ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ଦିନ ମହାପ୍ରଭୁଙ୍କର ରଥ କାଠ ପୂଜା କରାଯାଇଛି, କିନ୍ତୁ ଆଜି ରଥ ଅନୁକୂଳ ହେବ, ନିର୍ମାଣ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ମହାରଣା ସେବକମାନେ, ଭୋଇ ସେବକମାନେ, ଚିତ୍ରକର ସେବକମାନେ ଏବଂ ଅନ୍ୟାନ୍ୟ ଯେଉଁ ରଥ ନିର୍ମାଣରେ ଯେଉଁ ସେବକମାନେ ସହଯୋଗ କରିଥାନ୍ତି, ସେ ସେବକମାନଙ୍କୁ ଆଜି ଶାଢ଼ୀ ବନ୍ଧା ନୀତି କରାଯିବ। ଶାଢ଼ୀ ବନ୍ଧାଯାଇ ସେମାନଙ୍କୁ କାର୍ଯ୍ୟ ପାଇଁ ଆଦେଶ ଦିଆଯିବ। ଆପଣ ଦେଖିପାରୁଥିବେ ଯେ ଆଗରେ ଆଜ୍ଞାମାଳ ବର୍ତ୍ତମାନ ଆସୁଛି, ବିଜେ କାହାଳି ରହିଅଛି। ବିଜେ କାହାଳି ବାଜିବା ସହିତ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ଅନୁଷ୍ଠିତ ହେଉଛି ଏବଂ ଏ ନିଆରା ପରମ୍ପରା ବେଶ ନିଆରା ଅଟେ। ଏବଂ ମୋ ସହିତ ଗବେଷକ ଶରତ ମହାନ୍ତି ଅଛନ୍ତି, ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞାମାଳ ବିଜୟ ହେଉଛି, କିଭଳି ଦେଖୁଛନ୍ତି ଏ ଉତ୍ସବର ମହୋତ୍ସବ?
ଖାଲି ମହାପ୍ରଭୁଙ୍କର ଯେ ଆଜ୍ଞାମାଳ ବିଜୟ ହେଉଛି ତାହା ନୁହଁ, ମଣି ବିମାନରେ ଆରୋହଣ ପୂର୍ବକ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ତାଙ୍କ ଆଗରେ ରାମକୃଷ୍ଣ ପାଲିଙ୍କିରେ ବିଜୟ ହେଉଛନ୍ତି। ଅପୂର୍ବ ସେ ମୁହୂର୍ତ୍ତ, ଯେଉଁଟାକି ବର୍ତ୍ତମାନ ସେଇ ସମୟକୁ ସମସ୍ତ ସିଂହଦ୍ୱାରରେ ଭକ୍ତମାନେ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ମହାପ୍ରଭୁ ପନ୍ତି ସେବନ କରି କରି ଯିବେ ରଥଖଳାକୁ ଏବଂ ରଥଖଳାରେ କାଠତ୍ରୟ ରହିଛି। ବନଯାଗ ବିଧିରେ ତାର ବର୍ତ୍ତମାନ ଅୟମାରମ୍ଭ ହେବ ରଥ ନିର୍ମାଣର। ଆଜି ଅକ୍ଷି ତୃତୀୟା, ଅକ୍ଷିମୁଠି ଅନୁକୂଳ ଯେମିତି କରାଯାଏ, ସମସ୍ତ ଶୁଭକର୍ମ ଅନୁକୂଳ କରାଯାଏ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ମହାପ୍ରଭୁଙ୍କର ଉପସ୍ଥିତିରେ ସେ ରଥତ୍ରୟକୁ ବିଶ୍ୱକର୍ମା ବଢ଼େଇଙ୍କ ମଥାରେ ଶାଢ଼ୀ ବାନ୍ଧିକିରି ତାହା ଅନୁକୂଳ କରାଯିବ। ବର୍ତ୍ତମାନ ମହାପ୍ରଭୁ 22 ପାହାଞ୍ଚରେ ଓହ୍ଲେଇ ଆସୁଛନ୍ତି, ମଣି ବିମାନ ଝୁଲି ଝୁଲିକିରି ଆସୁଛି। ସମସ୍ତ ଭକ୍ତମାନଙ୍କ ଭିତରେ ଉନ୍ମାଦନା ଭରିଯାଇଛି। ମହାପ୍ରଭୁଙ୍କର ଆଜ୍ଞାମାଳ ସମସ୍ତଙ୍କ ଆଗରେ ବିଜେ କରୁଛନ୍ତି, କାହିଁକିନା ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇଥାଏ। ଏହା ହେଉଛି ମହାପ୍ରଭୁଙ୍କ ବାଡ଼ରୁ ନିର୍ଦ୍ଦେଶ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁକା। ତେଣୁ ସେଇ ଆଜ୍ଞାମାଳ ପୂଜା ପଣ୍ଡା ସାମନ୍ତ ତିନି ଜଣ ତିନି ବାଡ଼ର ଆଜ୍ଞାମାଳକୁ ଦୁଇ ହାତରେ ଧରିକିରି ଆଗେ ଆଗେ ଯାଉଛନ୍ତି। ତାଙ୍କର ପଶ୍ଚାତ ଭାଗରେ ମହାପ୍ରଭୁଙ୍କର ରାମକୃଷ୍ଣ ବେନି ଭାଇ ପାଲିଙ୍କିରେ ବିଜେ କରୁଛନ୍ତି, ଶୟନରତ ଅବସ୍ଥାରେ ସେ ଆସୁଛନ୍ତି ଏବଂ ତାଙ୍କର ପୃଷ୍ଠଭାଗରେ ମଣି ବିମାନ ଝୁଲି ଝୁଲିକିରି ବଡ଼ଦାଣ୍ଡକୁ ବର୍ତ୍ତମାନ ମହାପ୍ରଭୁ ଓହ୍ଲେଇ ଆସୁଛନ୍ତି। ଆଗରେ ଶୋଭାଯାତ୍ରା ଚାଲିଛି। ଅନେକ ନର୍ତ୍ତକୀମାନେ, ଅନେକ ଓଡ଼ିଶାର ଶିଳ୍ପୀମାନେ ଏବଂ ତାଙ୍କର ସମସ୍ତ ପ୍ରକାର ଲୋକନୃତ୍ୟ ଆରମ୍ଭ କରିଛନ୍ତି। ସମସ୍ତ ସେବକମାନଙ୍କ ଗହଣରେ ମହାପ୍ରଭୁ ବର୍ତ୍ତମାନ ବଡ଼ଦାଣ୍ଡକୁ ବିଜୟ କରୁଛନ୍ତି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଏବଂ ଆପଣ ଦେଖିପାରୁଥିବେ ଯେ ମଣି ବିମାନରେ ବର୍ତ୍ତମାନ ମହାପ୍ରଭୁ ମଧ୍ୟ ବିଜେ କରିଛନ୍ତି, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ବିଜେ କରିଛନ୍ତି ଏବଂ ରାମକୃଷ୍ଣ ବର୍ତ୍ତମାନ ସିଧାସଳଖ ଆସୁଛନ୍ତି। ଏବଂ ଆପଣ ଏଇ ଯେଉଁ ଆଜ୍ଞାମାଳର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ପୂଜାପଣ୍ଡା ସେବକମାନେ ମହାପ୍ରଭୁଙ୍କର ଏଇ ଆଜ୍ଞାମାଳ ବର୍ତ୍ତମାନ ନେଇକରି ଯାଉଛନ୍ତି ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କର ଏ ଅନନ୍ୟ ଦୃଶ୍ୟକୁ ଦେଖିବା ପାଇଁ, କାରଣ ମହାପ୍ରଭୁଙ୍କର ଇଏ ଯେଉଁ ଆଜ୍ଞାମାଳ କୁ ଦର୍ଶନ କରିବା ଗୋଟେ ବେଶ ମହତ୍ତ୍ୱ ରହିଥାଏ। ଏବଂ ବିଶେଷତଃ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଏ ପାରମ୍ପରିକ ଲୀଳା ବେଶ ନିଆରା ଅଟେ। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଆଜିଠାରୁ ମଧ୍ୟ ଚାପ ଯେଉଁ ରହିଅଛି ତାର ମଧ୍ୟ ଆରମ୍ଭ ଏବଂ ଏଇ ଆଜ୍ଞାମାଳ ପହଞ୍ଚିବା ପରେ ସିଧାସଳଖ ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚିବ ଏବଂ ଆଜ୍ଞାମାଳ ପହଞ୍ଚିବା ପରେ ପରବର୍ତ୍ତୀ ସମୟରେ ଆରମ୍ଭ ହେବ ରଥ ଅନୁକୂଳ ନୀତି ଏବଂ ଏ ରଥ ଅନୁକୂଳ ନୀତି ସହିତ ମହାପ୍ରଭୁଙ୍କର ରଥ ନିର୍ମାଣ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ତେଣୁ ସମସ୍ତେ ଉତ୍ସାହର ସହିତ, ଉଦ୍ଦୀପନା ସହିତ ଏହି ମହାପ୍ରଭୁଙ୍କର ଏହି ନୀତିକାନ୍ତିରେ ସାମିଲ ମଧ୍ୟ ହୋଇଥିବା ପରିଲକ୍ଷିତ ହୋଇଛି। ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କର ରଥ ଖଳାକୁ ବର୍ତ୍ତମାନ ଆଜ୍ଞାମାଳ ବିଜେ କରାଯାଉଛି ଏବଂ ତା ସହିତ ମଧ୍ୟ ପଛରେ ମଧ୍ୟ ମଦନ ମୋହନ ବିଜେ ମଧ୍ୟ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ଏହି ଦୁର୍ଲଭ ଲୀଳା ବା ଅନନ୍ୟ ଲୀଳାକୁ
ଭାବରେ ଆମେ ସୌମିତ୍ର ସିଧା ଚିତ୍ର ଦେଖୁଛୁ। ଇଏ ହେଉଛି ମହାପ୍ରଭୁଙ୍କର ସେଇ ଅଲୌକିକ ଲୀଳା। ଏହାକୁ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ। ଭକ୍ତମାନେ ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ ରଥ ଖଳାକୁ ଏବଂ ବିଜେ କରିବ, ତିନି ଖଣ୍ଡ ଧଉରା କାଠରେ ବିଜେ କରିବ ଆଜ୍ଞାମାଳ ଏବଂ ରଥ ନିର୍ମାଣ କାର୍ଯ୍ୟର ଆରମ୍ଭ ହେବ। ସମସ୍ତେ ଅପେକ୍ଷା କରି ରହିଥିଲେ ଭକ୍ତଜନ ଏବଂ ସେ ମୁହୂର୍ତ୍ତ ବର୍ତ୍ତମାନ ଆଜ୍ଞାମାଳ ଆସୁଛି। ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରୁଛି ଶ୍ରୀମନ୍ଦିରରୁ। ମହାପ୍ରଭୁଙ୍କ ଆଜ୍ଞା ପାଇବା ପରେ ହିଁ ସବୁ କାର୍ଯ୍ୟ ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କ ଆଜ୍ଞାରେ ବର୍ତ୍ତମାନ ଆଜ୍ଞାମାଳ ଆସୁଛି। ଆଜ୍ଞାମାଳ ବିଜେ କରିବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତିନି ଖଣ୍ଡ ଧଉରା କାଠ ପ୍ରସ୍ତୁତ ଏବଂ ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଯେଉଁ ରାଜଗୁରୁ ରହିଛନ୍ତି, ଶ୍ରୋତ୍ରିୟ ବ୍ରାହ୍ମଣ ରହିଛନ୍ତି, ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହା ସହିତ ସେବାୟତମାନେ ସମସ୍ତେ ରହିଛନ୍ତି। ଶାଢ଼ୀବନ୍ଧା ନୀତି ମଧ୍ୟ ରହିଛି। ଯେଉଁ ସେବାୟତମାନେ ରଥ କାମରେ ନିୟୋଜିତ ରହିବେ, ସେମାନଙ୍କୁ ଶାଢ଼ୀବନ୍ଧା ନୀତି ମଧ୍ୟ ରହିଛି। ସୌମିତ୍ର, ଆମେ ଦେଖୁଛୁ ଭକ୍ତମାନେ କିଭଳି ଭାବରେ ରହିଛନ୍ତି, ସମସ୍ତେ ଉତ୍ସାହିତ, ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଏ ଆରମ୍ଭ ହେବ ନୀତିକାନ୍ତି, କେତେବେଳେ ଆସିବ ମହାପ୍ରଭୁଙ୍କ ଆଜ୍ଞାମାଳ, ସମସ୍ତେ ଅପେକ୍ଷା କରିଥିଲେ।